ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ। ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଏଇଟା ହେଉଛି ରାତିର ଭିଡ଼ିଓ। ଆଉ ଏଇଠି ଆମେ ପ୍ରାୟ ରାତି 1 ହେବ ଆମେ ଏଇଠି ବାହାରିଛୁ। କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ଆପଣ ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କଲେ ଜାଣିପାରିବେ। ଏଠି ସାଇ ଶୋଇଛି, ମୁଁ ରେଡ଼ି ହେଇସାରିଲିଣି, ସାଇଙ୍କ ବାବା ରେଡ଼ି ହେଇସାରିଲେଣି। ଆଉ ସାଇକି ରେଡ଼ି କରିବୁ, ତାପରେ ଆମେ ଯିବୁ ଟିକେ ପିକନିକ୍ ପ୍ଲାନିଂରେ ଅଛୁ। ଆଉ କେଉଁ ଜାଗାକୁ ଆମେ ପିକନିକ୍ ଯାଉଛୁ, ଆପଣମାନେ ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ।
ଥିବ।
ଆମେ ଘରୁ ବାହାରିଲା ବେଳକୁ ରାତି 1ରୁ ବାହାରିଲୁ। ତ ଏଠି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଲା ବେଳକୁ ପ୍ରାୟ 6ଟା ହେଇଥିଲା। ଏଠି ସବୁ ଫ୍ରେଶ୍ ହେଇକିରି ପୁଣି ବାହାରିଲୁ ଠାକୁର ଦର୍ଶନ ପାଇଁ।
ଏଇଠି ଗୋଟେ କି ତିନିଟା ବିଲ୍ଡିଂ ଅଛି। ଏଇଠି ଗୋଟେ ଜବର ହୋଟେଲ ଭାଇ, ନାଇଁ?
ଏଠି ବଢିଆ ହୋଟେଲଟା, ଇଣ୍ଡିଆନ ଚାଇନିଜ ତନ୍ଦୁରୀ ଯାହା ଖାଇପାରିବ।
ଇଏ ଖଣ୍ଡିଆ ହୋଟେଲ।
ହଁ, ଏଇ ହୋଟେଲ।
ସେ କେବଳ ଏଇ ପାଇଁ କରିଛି, ଏବେ ସିଜିନ ଟାଇମ ଲୋକ ଆସୁଛନ୍ତି ବୋଲି ସେ କରିଛି, ନାଇଁ କି?
ବୋର୍ଡ ଜରି ଜରି ମାଛି ହୋଟେଲ।
ନା।
No ବାପା।
ଲୋକ।
ଫାଇନାଲି ଆମେ ବାହାରିଲୁ ପଞ୍ଚଲିଙ୍ଗେଶ୍ୱର। ଏଇଠି ସବୁ ଆସୁଛନ୍ତି ଭାଇନା ହେରିକା। ପ୍ରୀତି, ପ୍ରିୟଙ୍କା, ଇଆଡ଼େ। ଆମର ଭୋଗ ନବାନି, ଭୋଗ ନବାନି।
ଆଜ୍ଞା, ମନ୍ଦିର ପାଇବେ ନାହିଁ, ଦୋକାନ ନାହିଁ। ଫୁଲ, ଦୁଧରା ଫୁଲ ସବୁ ପାଇବେ।
ଅଙ୍କଲ କୁଆଡ଼େ ଗଲେ କି?
ହଁ ମା, ବାଜୁଛି।
ମଙ୍କି ବାବା ମଙ୍କି ଦେଖି, ବାବା ମଙ୍କି ଦେଖିବେ ଚାଲ।
ଏ ଆଖୁ ରସ ଥଣ୍ଡା ଦେଖି।
ନାଇଁ।
ହଁ।
ଇଏ ରହିଗଲା କୋଉଠି?
ଏ ଦୁଦୁରା ଫୁଲ ନଥିଲା ନା?
ନା, ସେ ଥରୁଛି ତାକୁ କଣ ଦିଅ?
ତମ ବ୍ଲାଙ୍କେଟ ଜ୍ୟାକେଟଟା ଖାଲି।
ଜାଣିଥାନ୍ତି ସେ ସବୁ ଫୁଲ ଅଛି।
ନୂଆ ଜ୍ୟାକେଟଟା ନେଇ ଆସନ୍ତ ନା କଣ?
ଗୁଣ୍ଡୁଛି ମୁଁ କଣ କରୁଛି?
ହଁ ବା, ଏଇଟା ବଢିଆ ହେଇଛି। ୱାଓ, କି ଜାଗା ବେ!
ଆସ ହରି, ଆସ ହରି।
ତା କାନ୍ଧରେ ବସେଇ ଦିଅ। ଆଉ ପୁରା ଅଛନ୍ତି, ପୁରା ଆସ। ଏଇ ଦେଖ, ଦେଖ, ଦେଖ। କୋଉଠି ଅଛ?
ପଞ୍ଚଲିଙ୍ଗେଶ୍ୱର।
ପୁରା ଥଣ୍ଡା, ତଳ ପୁରା ଗୋଡ଼।
ଭିଡ଼ିଓ। ଦେଖ।
ଇଏ ସତ୍ୟ ନୁହଁ, କଳିଯୁଗ ଲୋ ମା। ଆକ୍ଚୁଆଲି ସେଠି ଲିଙ୍ଗ ଅଛନ୍ତି, ସେଇଟା ଭିତରେ, ତା ଭିତରେ ସେଠି। ହଁ, ସେ ପାଣି ଭିତରେ ଠାକୁର ଅଛନ୍ତି। ହଁ, ସେ ପାଣି ଭିତରେ ଅଛନ୍ତି।
ପାଣି ପଡୁଛି।
ହଁ, ପାଣି ଭିତରେ ତ ହାତ ପୁରେଇକି ଠାକୁରଙ୍କୁ ବାହାର କରିବ।
ଗଲେ ଜାଗା ମନ୍ଦିର ଦେଖିବା ନା।
ହଁ, ଛାଡୁଛନ୍ତି।
ତାରି ଭିତରେ ଅଛନ୍ତି ନା?
ଇଏ ହେଉଛି ବାଲେଶ୍ବର ନୀଳଗିରି ଜଗନ୍ନାଥ ମନ୍ଦିର। ବହୁତ ବଢ଼ିଆ ଜାଗା, କିନ୍ତୁ ତା ଭିତରେ ମୋବାଇଲ ନେବା ମନା ଥିଲା, ତ ମୁଁ ବାହାରୁ ଟିକେ ନାକୁରୁ ଫଟୋ ଭିଡ଼ିଓଟେ ସୁଟ୍ କରିଦେଇଛି। ଇଏ ହେଉଛି ବାଲେଶ୍ବର ଇମାମି ଜଗନ୍ନାଥ ମନ୍ଦିର। ବହୁତ ସୁନ୍ଦର ଜାଗାଟେ ଆଉ ପୁରା ଶାନ୍ତି ଲାଗିଲା। ଆକ୍ଚୁଆଲି ବାଲେଶ୍ୱରରେ ବହୁତ ଭଲ ଭଲ ପ୍ଲେସ୍ ଅଛି। ବେସିକାଲି ସେଇଠି ବହୁତ ଠାକୁରଙ୍କ ଜାଗା ବହୁତ ଅଛି, ଯେମିତି ଆମର ପଞ୍ଚଲିଙ୍ଗେଶ୍ୱର ହଉ, ନୀଳଗିରି ଜଗନ୍ନାଥ ମନ୍ଦିର, ଇଏ ହେଉଛି ଇମାମି ଜଗନ୍ନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ। ଆ ଭିତରେ ବହୁତ ସାରା ପଇସା ପଡ଼ିଥିଲା, 10 ଟଙ୍କିଆ, 10 ଟଙ୍କିଆ, ତାପରେ ଟଙ୍କିକିଆ 2 ଟଙ୍କା କମ୍ ପଡ଼ିଥିଲା, କିନ୍ତୁ ବେଶୀ 10 ଟଙ୍କିଆ ପଡ଼ିଥିଲା। ଆଉ ATM card ପକାଇ ଦେଇଥିଲି ବି ତା ଦେହରେ, ଦୁଇ ତିନିଟା ATM card ପଡ଼ିଥିଲା। ସେପଟରେ ପାଣିକି ଛାଣି ଦେଉଛନ୍ତି, ଏପଟରେ ପଇସାକୁ ଗଣି ନେଇଯାଉଛନ୍ତି। ସେ ଯେଉଁ ଗୀତ ଅଛି ଆମର ବର୍ଣ୍ଣବୋଧ ବହିରେ ଯେଉଁ ଗପ ଗୀତ ନଥିଲା, ପାଣି ପିଇବ ଛାଣି ପଇସା ନେବ ଗଣି, ଇଏ ସେଇ ଟାଇପ୍ର ହେଉଛି। ପାଣିକି ଛାଣି ଦେଉଛନ୍ତି ଆଉ ପଇସାକୁ ଗଣିକି ନେଇଯିବେ। ଯାହା ବି ଭଲ ଲାଗୁଥିଲା ଦେଖି, ପିଲାମାନେ ସବୁ ସେଇଠି ସବୁ ଦେଖିକିରି ବହୁତ ଖୁସି ହେଉଥିଲେ, ଏତେ ସାରା ପଇସା, ଏତେ ସାରା ପଇସା, ଏମିତି ହେଉଥିଲେ।
କେତେ ସୁନ୍ଦର ଗୋଲାପ ଫୁଲ ହେଇଛି ଦେଖିଲ।
ସିଂହାସନରେ ବଇଛୁ ଆଉ।
କ୍ଷୀରଚୋରା ଗୋପୀନାଥ ପାଖେ ଠିଆ ହେଇ ଟିକେ ଚାହା ପିଉଥିଲୁ। ଚାହା ପିଇବା ସମୟରେ ଏଠି ଦେଖନ୍ତୁ, କିଛି ନେପାଳୀମାନେ ଆସିଛନ୍ତି ବୁଲିବା ପାଇଁ। ସେ ଯେଉଁ ଗୀତ ନାହିଁ ଆମର, ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ଦେଖନ୍ତୁ, ହରି ଯେଉଁ ସ୍ଥାନରେ ହରି ଅଛନ୍ତି, ସେ ସ୍ଥାନକୁ ସମସ୍ତେ ଟାଣି ହେଇକି ଯାଉଛନ୍ତି। ସେ ଜଗନ୍ନାଥ ଧାମ ହଉ କି ସେ ବାଲେଶ୍ୱରର କ୍ଷୀରଚୋରା ଗୋପୀନାଥ ହଉ, ବହୁତ ଖୁସି ଲାଗେ। ଏତେ ସୁନ୍ଦର ଜାଗା ଅଛି ଦେଖିକିରି। ଆଉ ଆମେ ବି ଚାଲୁ ହରି ଦର୍ଶନ ପାଇଁ, କୃଷ୍ଣଙ୍କ ଦର୍ଶନ ପାଇଁ। ଆଉ ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ, କୃଷ୍ଣଙ୍କ ଦର୍ଶନ କରିବେ ଆଉ ମୋତେ ଆଶୀର୍ବାଦ କରିବେ। ମୁଁ ଏମିତି ଭିଡ଼ିଓ ବନେଇ ବନେଇ ଆପଣଙ୍କୁ ଭଲ ଭଲ ଜାଗା ନେଉଥାଏ ଭିଡ଼ିଓ।
ଗୋଡ଼ ଧୋଇବା ଟିକେ ଗଡ଼ିଆ ଅଛି, ଚାଲ ପୋଖରୀ ଗୋଡ଼ ଧୋଇବା। ଆସ।
ଶିଉଳି ଛୁଆ ପଡ଼ିବ। ମଜା ଲାଗୁଛି। ଆହା, ଓହୋ ଓହୋ ହୋ।
କେମିତି ହେଲା? କେତେ ହେଲା? ଶୋଇ ଦେଖା।
ବର୍ତ୍ତମାନ ଆମେ ଏଠି ରାମରକ୍ଷକ ମନ୍ଦିରରେ ଏଠି ପ୍ରସାଦ ଖାଉଛୁ। ଆଉ ପ୍ରସାଦ ଖାଇସାରି ଦେଖିବା ପୁଣି କୁଆଡ଼େ ଯିବା। ଆଉ
ଖାଲି ଖାଇ ଖାଇ ଖାଇକା ପେଟ ଫାଟିଯିବ, ଖାଇ ଖାଇକା ପେଟ ଫାଟିଯିବ।
ବାଲେଶ୍ୱରର ସବୁ ଜାଗା ବହୁତ ଭଲ ପାଇଲୁ, କିନ୍ତୁ ସମୁଦ୍ର କୂଳକୁ ଆସିଲା ବେଳକୁ ପୁରା ଏମିତି ପାଣି ନାହିଁ। ପାଣି ତ ନାହିଁ, ମାନେ ବହୁତ ପ୍ରାୟ ଲୋକ 10-12 କିଲୋମିଟର ପଳେଇଛନ୍ତି, ସେ ପର୍ଯ୍ୟନ୍ତ ବି ପାଣି ନଥିଲା। ଆଉ ଏଠି ମୁଁ ଜଣଙ୍କୁ ପଚାରିଲି, ସେ କହିଲେ ଏଠି 9:30 ରାତିରେ ପାଣି ଆସେ। ଆଉ ପିଲାମାନେ ବହୁତ ଏଠି ଏନ୍ଜୟ କଲେ, କାଦୁଅ ଫୋପଡ଼ା ଫୋପଡ଼ି ହେଲେ, ବହୁତ ଭଲ ଲାଗିଲା। ଆମେ ଭାବିଥିଲୁ ୟାପରେ ଟିକେ ଭଦ୍ରକ ଆଉ ଆସିଲା ବେଳକୁ ଯାଜପୁର ଛତିଆ ମଠ ଦେଇକି ଆସନ୍ତୁ, କିନ୍ତୁ ଏଇଠି ଆମର ସମୟ ହିଁ ପଳେଇଲା, ଆମେ ଆଉ କୁଆଡ଼େ ଯାଇପାରିଲୁନି। ସେପଟରେ ପିଲା ତାଙ୍କର ଖେଳୁଛନ୍ତି।
ସେ ପଇଡ଼ କେତେ? ପଇଡ଼ କଣ?
ପାଣି କେତେବେଳେ ରୁହେ ଏଠି?
ପାଣି ଆସିବ ରାତି 9ଟା ହେଇଯିବ।
ପୁରା ଆସିବ ପାଣି ଏଠିକି?
ହଁ, ପୁରା ପାଖକୁ ଏଇଠିକି ଆସିବ।
ଏଇଠି ପଳେଇ ଆସିବ।
ହଁ, ଏବେ ସକାଳୁ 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 ପାଣି ପଳଉଛି।
ହଁ।
ଏ କ'ଣ ତାର ସେ କ'ଣ କ'ଣ ତାର ଦେଇଛ? ଏଗୁଡ଼ା କ'ଣ ଚୁଇଁ ଚୁଇଁ ଦଉଛ?
କ'ଣ ଦେବି?
ଏ ରଙ୍ଗି ପଇଡ଼ ଭଲ ନାହିଁ ନା ମୋଟା ଅଛି?
ନାଳି ନଥିବ, ବେଶୀ ମୋଟା ନାଳି ଦିଅନି।
ସେ କ'ଣ?
ନାଳି ହାଲକା ହବ।
ହଁ, ହାଲକା।
ଆଶା କରୁଛି ଆମର ଏ ଫ୍ୟାମିଲି ପିକନିକ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।